ଦୁଷ୍କୃତ ମାନଙ୍କର ବିନାଶ ନ ହେବା ପର୍ଯ୍ୟନ୍ତ ସାଧୁ କେବେ ସୁରକ୍ଷିତ ହେଇପାରିବ ନାହିଁ। ତମେ ଯେତେ ଚେଷ୍ଟା କର, କଣ ହବ? ତମେ ଯେତେ ଚେଷ୍ଟା କର, ଦୁଷ୍ଟ ଲୋକମାନଙ୍କୁ ବିନାଶ ନ କରିବା ପର୍ଯ୍ୟନ୍ତ ସାଧୁମାନଙ୍କର ସୁରକ୍ଷା ନାହିଁ। ଏଥିପାଇଁ ଶ୍ରୀମଦ୍ ଭଗବତ ଗୀତା କହିଲେ, ଦୁଷ୍ଟ ଦଳନ ନ କଲେ ସନ୍ଥ ପାଳନ ହେଇପାରିବ ନାହିଁ। ଖାଲି ଦୁଷ୍ଟଟା ମାରିବାରେ ପାପ କଣ? ପାପ ପୁଣ୍ୟର ସଂଜ୍ଞା ବୁଝି ନାହାନ୍ତି। ଆଜି ଲୋକ ପାପ ବୁଝୁଛି କଣ ଜାଣିଛନ୍ତି ନା? ଇଏ ମା ମାନେ ବଢିଆ ପାପ ବୁଝୁଛନ୍ତି। କଣ ବୁଝୁଛନ୍ତି କୁହନ୍ତୁ? ଗୁରୁବାର ଦିନ କିଶାଡି ମା ପିନ୍ଧନ୍ତି। ଆଉ ବଡ ପାଟି, ଏ ବହୁତ ମା ବସିଛନ୍ତି, ଉତ୍ତର ଦେଲେ କଣ କଣ ହୁଅନ୍ତା, କିନ୍ତୁ ଆପଣ ଉତ୍ତର ଦଉନାହାନ୍ତି। ଆଉ ଗୁରୁବାର ଦିନ ଧଳା ଶାଢୀ ନ ପିନ୍ଧିଲେ ଖରାପ ପାପ, କିନ୍ତୁ ଶାଶୁକୁ ଗାଳି ଦେଲେ ପାପ ନୁହେଁ। କମ ଧର୍ମ ବୁଝୁଛନ୍ତି ନା ଇଏ? ସୋମବାର ଦିନ ମାଛ ଖାଇଦେଲେ ପାପ, ଗୁରୁବାର ଦିନ ମାଛ ଖାଇଦେଲେ ପାପ, କିନ୍ତୁ ଶ୍ୱଶୁରକୁ ଚାହା ଟିକେ ନ ଦେଇକି ମଧ୍ୟ କଷ୍ଟ ଦେଲେ ବି କିଛି ପାପ ନାହିଁ। କାରଣ ପାପଟା ବା ବସ୍ତ୍ରରେ ଖାଦ୍ୟରେ ରହିଲା। ପାପ ପୁଣ୍ୟଟା ସିନା କ୍ରିୟାରେ ରହିଲେ ବଦଳନ୍ତେ ଲୋକ। ଠାକୁରାଣୀକି ଦୈନିକ ନମସ୍ତେ କରିବି, କିନ୍ତୁ ଘରେ ଥିବା ମା ଠାକୁରାଣୀକି ଗାଳି ଦେବି, ଇଏ ହଉଛି ଆମର ଭକ୍ତି।